ଦର୍ଶକ ବନ୍ଧୁ, ମହାଭାରତ ଏକ ଏମିତି ଘଟଣା, ଏମିତି କଥା ଯେଉଁଥିରେ ପ୍ରାୟ ପ୍ରତ୍ୟେକ କୋଣ ଅନୁକୋଣରେ ଦେଖିବାକୁ ମିଳେ ରହସ୍ୟ। ପ୍ରତ୍ୟେକ ଚରିତ୍ର ପଛରେ ଆଉ ଏକ ରହସ୍ୟ, ପ୍ରତ୍ୟେକ ଘଟଣା ପଛରେ ଆଉ ଏକ ରହସ୍ୟ। ତେଣୁ ସମଗ୍ର ମହାଭାରତକୁ ଏକ ରହସ୍ୟାବୃତ ବଳୟ ଭିତରେ ରଖି ସବୁବେଳେ ଦେଖାଯାଇପାରେ। ଶାସ୍ତ୍ର ଘେରା ମହାଭାରତ ଭିତରେ ଯେଉଁ ରହସ୍ୟ ବେଳେବେଳେ ସାମ୍ନାକୁ ଉଙ୍କି ମାରି ଆସେ, ତାକୁ ଜାଣିବା ପରେ ନିଶ୍ଚିତ ମାତ୍ରାରେ ମହାଭାରତର ଅନ୍ୟାନ୍ୟ ପାତ୍ର ବା ଚରିତ୍ରମାନଙ୍କ ବିଷୟରେ ମଧ୍ୟ ସ୍ୱତଃ ଜାଣିବାକୁ ଇଚ୍ଛା ହୁଏ। ଆଜିର ପ୍ରସଙ୍ଗରେ ଆମେ ଏମିତି ଏକ ଚରିତ୍ରକୁ ଖୋଜିବା ଯାହାଙ୍କ ନାମ ଯାଜ୍ଞସେନ। ଆପଣ ଜାଣିଛନ୍ତି କି ଯାଜ୍ଞସେନ କିଏ? ଯାଜ୍ଞସେନଙ୍କ ପୁତ୍ର ପୁତ୍ରୀ କିଏ ଥିଲେ? ମହାଭାରତରେ ତାଙ୍କର ସମ୍ପର୍କ କ'ଣ ଥିଲା? ପାଣ୍ଡବମାନଙ୍କ ସପକ୍ଷରେ ସେ କୌରବଙ୍କ ବିରୁଦ୍ଧରେ କାହିଁକି ଲଢ଼ିଥିଲେ? ଏ ପ୍ରସଙ୍ଗକୁ ଜାଣିବା ପୂର୍ବରୁ ଆପଣମାନେ ଯଦି ଭିଟିଭିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆମେ ପ୍ରସାରିତ କରିବାକୁ ଥିବା କାର୍ଯ୍ୟକ୍ରମର ଆଗୁଆ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଯାଜ୍ଞସେନ ଥିଲେ ପାଞ୍ଚାଳ ଦେଶର ରାଜା ଏବଂ ପରୀକ୍ଷିତଙ୍କର ପୁତ୍ର। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଦ୍ରୁପଦ ନାମରେ ସମ୍ବୋଧନ କରାଯାଉଥିଲା। ତାଙ୍କର ପୁତ୍ର ଥିଲେ ଶ୍ରୀଖଣ୍ଡୀ ଓ ଧୃଷ୍ଟଦ୍ୟୁମ୍ନ। ମହାଭାରତର ଅନ୍ୟ ଜଣେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଥିଲେ, ଯାହାଙ୍କୁ ଆମେ ଦ୍ରୋଣାଚାର୍ଯ୍ୟ ବୋଲି ଜାଣିଛୁ, ଦ୍ରୋଣାଚାର୍ଯ୍ୟ ଏବଂ ଯାଜ୍ଞସେନ ଗୋଟିଏ ଗୁରୁଠାରୁ ହିଁ ଶିକ୍ଷା ପ୍ରାପ୍ତି କରିଥିଲେ। ଅସ୍ତ୍ରଶସ୍ତ୍ର ଏବଂ ଜ୍ଞାନର ଶିକ୍ଷା ମଧ୍ୟ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଦ୍ରୋଣାଚାର୍ଯ୍ୟ ତପସ୍ୟାରେ ମଗ୍ନ ରହିଲା ବେଳକୁ ଯାଜ୍ଞସେନ ନିଜ ରାଜ୍ୟ ସମ୍ଭାଳିବା ଆରମ୍ଭ କଲେ। ବୟସ ବଢ଼ିଲା, ରାଜା ହେବାର ଗୌରବରେ ଅନେକ କିଛି ଭୁଲିବାରେ ଲାଗିଲେ ଯାଜ୍ଞସେନ। ଏପଟେ ଦ୍ରୋଣାଚାର୍ଯ୍ୟଙ୍କର ଥରେ ଏକ ରାଜାଙ୍କର ଆବଶ୍ୟକତା ପଡ଼ିଲା ଏକ ସମସ୍ୟାର ସମାଧାନ ପାଇଁ। କୌଣସି ଆଗପଛ ନ ବିଚାରି ସେ ପହଞ୍ଚିଗଲେ ଯାଜ୍ଞସେନଙ୍କ ଦରବାରରେ ଏବଂ ନିଜର ସମସ୍ୟା ଜଣାଇବା ବେଳେ ମିତ୍ର ବୋଲି ସମ୍ବୋଧନ କଲେ। ଦ୍ରୋଣାଚାର୍ଯ୍ୟଙ୍କର ସମସ୍ତ ଆବେଦନ ଶୁଣି ନ ଶୁଣିଲା ପରି ବ୍ୟବହାର ଦେଖାଇଥିଲେ ଯାଜ୍ଞସେନ। ପୁନର୍ବାର କାଳେ ରାଜା ହେଲା ପରେ ସବୁକିଛି ଭୁଲି ଯାଇଥିବେ, ଏ ନେଇ ଦ୍ରୋଣାଚାର୍ଯ୍ୟ ଆଉ ଥରେ ଯାଜ୍ଞସେନଙ୍କୁ ନିଜର ଗୁରୁକୁଳର ଅନେକ କଥା କହି ନିଜର ସମସ୍ୟାକୁ ପୁନର୍ବାର ଉତ୍ଥାପନ କରିଥିଲେ ଏବଂ ଏଥର ମଧ୍ୟ ତାଙ୍କୁ ସଖା ରୂପରେ ସମ୍ବୋଧନ କରିଥିଲେ। ଏଥର ମନେ ପଡ଼ିଥିଲା ଗୁରୁକୁଳର କଥା ଯାଜ୍ଞସେନଙ୍କର। ଯାଜ୍ଞସେନ କିନ୍ତୁ ଜବାବରେ ଅତି ଚିନ୍ତା କରିନଥିବା ଭଳି ଉତ୍ତର ଦେଲେ ଦ୍ରୋଣାଚାର୍ଯ୍ୟଙ୍କୁ। ସେ କହିଥିଲେ କି ଜଣେ ରାଜାଙ୍କ ସହ କେବଳ ରାଜାଙ୍କର ହିଁ ମିତ୍ରତା ହୋଇପାରେ। ବ୍ରାହ୍ମଣ, ତୁମେ ଯେକୌଣସି ସମସ୍ୟାର ସମାଧାନ ଚାହିଁବ, ତାହା ନିଶ୍ଚିତ ମାତ୍ରାରେ ମୁଁ କରିବି, କିନ୍ତୁ ବନ୍ଧୁ ବା ମିତ୍ର ବା ସଖା ହେବାର ଯୋଗ୍ୟତା ତମର ନାହିଁ। ଭୀଷଣ ଅପମାନିତ ହୋଇ ଦ୍ରୋଣାଚାର୍ଯ୍ୟ ତ ଚାଲି ଆସିଲେ ହସ୍ତିନାପୁର ଏବଂ ପାଣ୍ଡବ କୌରବମାନଙ୍କୁ ଅସ୍ତ୍ର ଶିକ୍ଷା ଦାନ ଦେବା ଆରମ୍ଭ କଲେ। ଏମାନେ ଗୁରୁଦକ୍ଷିଣା କଥା ଦ୍ରୋଣାଚାର୍ଯ୍ୟଙ୍କୁ କହିବା ଭିତରେ ଦ୍ରୋଣାଚାର୍ଯ୍ୟ କହିଥିଲେ କି ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା ହେବ କି ତମମାନେ ରାଜା ଦ୍ରୁପଦଙ୍କୁ ବନ୍ଦୀ କରି ମୋରି ସମ୍ମୁଖକୁ ନେଇ ଆସିବ। ସେୟା ହିଁ ହେଲା। କିନ୍ତୁ କୌରବମାନେ ଦ୍ରୁପଦଙ୍କ ସହ ଯୁଦ୍ଧରେ ହାରିଗଲେ, କିନ୍ତୁ ପାଣ୍ଡବମାନେ ଦ୍ରୁପଦଙ୍କୁ ବାନ୍ଧି ଆଣି ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ଉପସ୍ଥାପିତ କଲେ। ଏହାପରେ ଦ୍ରୋଣାଚାର୍ଯ୍ୟ ଦ୍ରୁପଦ ରାଜ୍ୟର ସମ୍ପତ୍ତିକୁ ଦୁଇ ଭାଗ କଲେ ଏବଂ ଶତକଡ଼ା 50 ଭାଗ ଦ୍ରୁପଦକୁ ଦେଇ କହିଲେ କି ତୁମ ରାଜ୍ୟ ମୁଁ ଜୟ କରିଛି, ଏ ରାଜ୍ୟ ଦୁଇ ଭାଗ ହୋଇଛି, ସମ୍ପତ୍ତି ମଧ୍ୟ ଦୁଇ ଭାଗରେ ଭାଗ ହୋଇଛି। ତେଣୁ ସମ୍ଭବତଃ ରାଜ୍ୟର ଅଧା ଭାଗ ମୋର, ଅଧା ଭାଗ ତମର ହୋଇଥିବା ଦୃଷ୍ଟିରୁ ଏବେ ଆମେ ମିତ୍ରତା ଭାବରେ କଥାବାର୍ତ୍ତା କରିପାରିବା ବା ଏବେ ଆମର ଯେଉଁ ସ୍କନ୍ଦ ରହିଛି ଏହା ବରାବରି ସ୍ତରକୁ ଚାଲି ଆସିଛି। ସମୟ ବିତିଲା। ଦ୍ରୁପଦଙ୍କ ମନରେ କିନ୍ତୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତି ଦିନକୁ ଦିନ ଘୃଣାଭାବ ବଢ଼ି ଚାଲିଥିଲା। ଦ୍ରୁପଦ ଭଲ ଭାବରେ ଜାଣିଥିଲେ କି ଦ୍ରୋଣାଚାର୍ଯ୍ୟଙ୍କୁ ସେ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ତେଣୁ ସମୟକୁ ଅପେକ୍ଷା କଲେ। ମହାଭାରତ ଯୁଦ୍ଧ ହେଲା। କୌରବ ସପକ୍ଷରୁ ଦ୍ରୋଣାଚାର୍ଯ୍ୟ ଲଢ଼ିବା ଆରମ୍ଭ କଲେ ଏବଂ ଏହି ଯୁଦ୍ଧରେ ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ହିଁ ଦ୍ରୋଣାଚାର୍ଯ୍ୟଙ୍କୁ ବଦ୍ଧ କରିଥିଲେ। ଦର୍ଶକ ବନ୍ଧୁ, ଆମେ ପ୍ରସଙ୍ଗକ୍ରମେ ଆପଣଙ୍କୁ ଥମ୍ବନେଲରେ ହିଁ ପ୍ରଶ୍ନ କରିଥିଲୁ କି ଦ୍ରୌପଦୀଙ୍କ ସହ ଯାଜ୍ଞସେନଙ୍କ ସମ୍ପର୍କ କ'ଣ ଥିଲା। ପ୍ରକୃତରେ ଯାଜ୍ଞସେନଙ୍କର ଦୁଇଟି ପୁତ୍ର ଏବଂ ଗୋଟିଏ ପୌତ୍ରୀର ଜନ୍ମ ହୋଇଥିଲା। ଅର୍ଥାତ୍ ଶିଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ରାଜା ଯାଜ୍ଞସେନଙ୍କର ସନ୍ତାନ ଥିବାବେଳେ ଦ୍ରୌପଦୀ ମଧ୍ୟ ତାଙ୍କର ଆଉ ଏକ ସନ୍ତାନ ରହିଥିଲେ। ଅର୍ଥାତ୍ ଦ୍ରୌପଦୀଙ୍କର ବାପା ଥିଲେ ଯାଜ୍ଞସେନ। ଦର୍ଶକ ବନ୍ଧୁ, ଏଭଳି ଅନେକ ରହସ୍ୟକୁ ନେଇ ଆମେ ଆପଣଙ୍କ ସାମ୍ନାକୁ ଆସିବୁ। କିନ୍ତୁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ, ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ।